ଆଜି ପବିତ୍ର ମକର ସଂକ୍ରାନ୍ତିରେ ମହାପ୍ରଭୁ ଦର୍ଶନ କରିବାକୁ ଆସିଥିଲୁ। ଦର୍ଶନ ବହୁତ ଭଲ ଭାବେ ବି ହେଲା। ଆଶା କରେ ଆପଣମାନଙ୍କ ଦିନଟି ଆଜି ବହୁତ ଭଲ ଭାବେ କଟୁ। ମକର ସଂକ୍ରାନ୍ତି ବିଷୟରେ ମୁଁ ଦୁଇ ପଦ କହୁଛି। ମକର ସଂକ୍ରାନ୍ତିର କାମ ହେଲା, ମହାଲକ୍ଷ୍ମୀ ତାଙ୍କ ବାପ ଘରକୁ ଯାଇଥାନ୍ତି। ଯୋଉ ମାସଟି ହେଲା, ଏ ମାସଟିକୁ କୁହାଯାଏ ପୁଷ ମାସ। ପୁଷ ମାସରେ ଝିଅମାନେ ତାଙ୍କ ବାପ ଘରକୁ ଯାଇଥାନ୍ତି ବୁଲିବା ପାଇଁ। ତ ବୁଲି ସାରିଲା ପରେ ଯେମିତି ବାପ ଘର ଲୋକେ ମୁଆଁ, ପିଠା ପଣା ଯାହା XYZ ଯାହା ଦେଇଥାଏ, ତାକୁ ଯେମିତି ଝିଅକୁ ବାନ୍ଧିକି ଦେଇଥାନ୍ତି, ଝିଅ ନେଇ ତା ବାପ ଘରକୁ ଯାଇଥାଏ, ବାପ ଘରୁ ଶାଶୁ ଘରକୁ ଯାଇଥାଏ। ତ ସେଇଭଳି ମହାପ୍ରଭୁଙ୍କର ଏକ ନୀତିକାନ୍ତି ମାନେ ଚାଲି ଆସିଛି। ଯେମିତି ଆମ ନୀତି ନିୟମ ଅନୁସାରେ ଆମେ ଯେମିତି ଯାହା ପାଳନ କରୁ, ସେଇଭଳି ମହାପ୍ରଭୁ ଜଗନ୍ନାଥ ବି ତାଙ୍କ ନୀତିକାନ୍ତି ଅନୁସାରେ ପାଳନ କରନ୍ତି। ତାକୁ ଆମେ ଦେଖିବାକୁ ଗଲେ, ମହାପ୍ରଭୁଙ୍କର ପତ୍ନୀ ଯିଏ ମହାଲକ୍ଷ୍ମୀ, ସେ ତାଙ୍କ ବାପ ଘରକୁ ବୁଲିବାକୁ ଯାଉଥିଲେ। ତ ତାଙ୍କ ବାପା ମୁଆଁ, ପିଠା, ଖୁଆ, ଛେନା, ରାବିଡ଼ି, ଯୋଉଟା ପୁରୀର ପରମ୍ପରା, ତ ତାକୁ ମହାପ୍ରଭୁଙ୍କ ପାଇଁ ବାନ୍ଧିକି ଦେଇଥିଲେ, ଯୋଉଟା କି ଆଜି ମୁଁ ଆପଣଙ୍କୁ ଏଇ ଭିଡିଓରେ ବି ଦେଖିପାରିବେ, ମହାପ୍ରଭୁଙ୍କ ମୁଆଁ କିଭଳି ଭାବେ ମନ୍ଦିର ଭିତରକୁ ଯାଉଛି। ତ ତାକୁ ଏକତ୍ରିତ କରାଯାଏ, ଚକଟାଟି କରାଯାଏ, ତାକୁ କୁହାଯାଏ ମକର। ତ ନିହାତି ଭାବରେ ଇଏ ଆମର ପୁରାତନ ପରମ୍ପରା, ଯାହାକୁ ମହାପ୍ରଭୁଙ୍କଠୁ ହିଁ ଚାଲି ଆସିଛି। ଜୟ ଜଗନ୍ନାଥ।